ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 6 ତାରିଖ ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର, ଆସନ୍ତା 9 ତାରିଖ ପାଇଁ ଆନ୍ଧ୍ର ଉପକୂଳ ଓଡ଼ିଶାକୁ ବାତ୍ୟା ଆଲର୍ଟ କରାଯାଉଛି। 9 ତାରିଖ ଦିନ ସ୍ଥଳଭାଗ ଛୁଇଁବା ସହ ବାତ୍ୟାର ରୂପ ନେବ ବୋଲି କୁହାଯାଇଛି। ତେବେ ଏନେଇ ବର୍ତ୍ତମାନ ଆଉ ଏକ ବଡ଼ ଅପଡେଟ୍ ଦେଇଛନ୍ତି IMD DG Mrutyunjay Mohapatra. ବାତ୍ୟା ଉପରେ ସ୍ପଷ୍ଟ ସୂଚନା ଦେଇଛନ୍ତି IMD DG। ତାଙ୍କ କହିବା ଅନୁସାରେ ବାତ୍ୟା କେଉଁଆଡ଼େ ଯିବ ଏବଂ କେତେ ରହିବ ତୀବ୍ରତା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାବତ ମିଳିନାହିଁ। ତେଣୁ ବାତ୍ୟାର ପୂର୍ବାନୁମାନ ହୋଇପାରିନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପ୍ରଶାସକ ରଞ୍ଜନ ଦାସଙ୍କ ନାଁରେ 200 କୋଟି ଦୁର୍ନୀତି ଅଭିଯୋଗ, କାର୍ଯ୍ୟାନୁଷ୍ଠାନ ଦାବି କଲେ ସୂଚନା ଅଧିକାରୀ କର୍ମୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ନାଁରେ 200 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ, ଏନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୂଚନା ଅଧିକାରୀ କର୍ମୀ। ଯାଜପୁର ଜିଲ୍ଲା ବିଛାଖଣ୍ଡ ପାହାଡ଼ରେ 200 କୋଟି ଟଙ୍କାର ଲୁଟ୍ ହୋଇଛି, ଯାହାର ତଦନ୍ତ ରିପୋର୍ଟ ଲୋକାୟୁକ୍ତଙ୍କ ନିଯୁକ୍ତିରେ ରାଜ୍ୟ ଭିଜିଲାନ୍ସ ଦାଖଲ କରିଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଥିବା ଲୋକଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆର୍ଥିକ ନେଣଦେଣ କରିବା ପାଇଁ ପାନ୍ କାର୍ଡ଼ର ଆବଶ୍ୟକତା ବହୁତ ଜରୁରୀ। ଦେଶରେ ପାନ୍ କାର୍ଡ଼ ପ୍ରତି ଲୋକଙ୍କୁ ଦିଆଯାଉଥିବା ଏକ ବିଶେଷ ନମ୍ବର, ଯାହା ସାହାଯ୍ୟରେ ସହଜରେ ବଡ଼ ବଡ଼ ଆର୍ଥିକ ନେଣଦେଣ କରିହୁଏ। ଯଦିଓ ପାନ୍ କାର୍ଡ଼କୁ ନେଇ ଏବେ ବିଶେଷ କଥା ଲୋକଙ୍କୁ ଜାଣିବା ନିହାତି ଜରୁରୀ, ନଚେତ୍ ଜୋରିମାନା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିପାରେ। ଏହି ଜୋରିମାନା କେବଳ ସେହି ଲୋକମାନଙ୍କୁ ଦେବାକୁ ପଡ଼ିବ ଯେଉଁମାନେ ଏପର୍ଯ୍ୟନ୍ତ ନିଜ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରୁ ଲିଙ୍କ କରେଇ ନାହାନ୍ତି। ବର୍ତ୍ତମାନ ନିୟମ ଅନୁସାରେ ଆପଣଙ୍କୁ ନିଜ ସ୍ଥାୟୀ ଖାତା, ସଞ୍ଚୟ ପାନ୍ ଏବଂ ଆଧାର ସଂଖ୍ୟା ଲିଙ୍କ କରାଇବା ଆବଶ୍ୟକ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ଅନୁସାରେ ଯଦି ଉଭୟ କାର୍ଡ଼ ଲିଙ୍କ ହୋଇନାହିଁ, ତାହେଲେ ତାଙ୍କ ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ ଏବଂ ବ୍ୟାଙ୍କରେ ମଧ୍ୟ ଆପଣଙ୍କଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ମଧ୍ୟ ପାନ୍ କାର୍ଡ଼ ଆଉ ବ୍ୟବହାର କରିପାରିବେ ନାହିଁ। ତେବେ ଏ ସୂଚନା ରହୁଅଛି, ଏପର୍ଯ୍ୟନ୍ତ ଯେଉଁମାନେ କରିନାହାନ୍ତି ସେମାନେ 1000 ଟଙ୍କା ଦେଇ ଏବେ ଲିଙ୍କ କରାଇବେ। ଆଗକୁ ମଧ୍ୟ ଆହୁରି 5000 ଟଙ୍କା ପର୍ଯ୍ୟନ୍ତ ଲିଙ୍କ କରିବା ପାଇଁ ପୁଣି ଦେବା ପାଇଁ ପଇସା ପଡ଼ିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 15,000 ନଡ଼ିଆ ବାଡ଼େଇ ନିଜର ମନସ୍କାମନା ପୂରଣ କଲେ ଶରଡ଼ା ବିଧାୟକ। ନିର୍ବାଚନରେ ଜିତିବାକୁ ରଖିଥିଲେ ମାନସିକ, ନିର୍ବାଚନରେ ଯେତିକି ଭୋଟରେ ଜିତିଲେ ଭଗବାନଙ୍କ ପାଖରେ ବାଡ଼େଇଲେ ସେତିକି ନଡ଼ିଆ। ଶରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆନ୍ଧ୍ରପ୍ରଦେଶରେ ଶ୍ରୀ ମାଞ୍ଚେଳମରେ ଭଗବାନଙ୍କ ଠାରେ 15,000 ନଡ଼ିଆ ବାଡ଼େଇ ନିଜର ମନସ୍କାମନା ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ଖବର। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ଗତିପଥ ଓ ତୀବ୍ରତା। ତେବେ 6 ତାରିଖ ଆଜି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, IMD ଡିଜିଙ୍କର ସୂଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବ ଆକଳନରେ କାଏମ ରହିଛି IMD। ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇ କହିଛନ୍ତି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ଗତିପଥ ତୀବ୍ରତା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଆଜି। ଏହାର ପ୍ରଭାବରେ 7 ତାରିଖ ପାଖାପାଖି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ ଧୀରେ ଧୀରେ 8 ତାରିଖ ବେଳକୁ ଏହା ଏକ ଘୂର୍ଣ୍ଣିବୃତ୍ତ ହୋଇ ଅବପାତରେ ପରିଣତ ହୋଇପାରେ। ତାପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ କେନ୍ଦ୍ରୀୟ ବଙ୍ଗୋପସାଗର ଦିଗରେ ଗତି କରିବାର ସମ୍ଭାବନା ରହିଛି ଏବଂ ଏହା ବାତ୍ୟାର ପରିଣତ ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଏହାର ଗତିପଥ କେଉଁଆଡ଼େ ରହିବ, ତୀବ୍ରତା କେତେ ରହିବ ଓ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇବ ସେ ନେଇ ସ୍ପଷ୍ଟତା ସୂଚନା ଆସିବ। ତେବେ ପୂର୍ବରୁ ଯାହା କହୁଥିଲେ ସେହି ତଥ୍ୟରେ ବଜାୟ ରହୁଛୁ। ତେବେ ଏପ୍ରିଲ, ମେ, ଜୁନ୍ ଏବଂ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବରରେ ବାତ୍ୟା ସୃଷ୍ଟି ହୋଇଥାଏ। ବଙ୍ଗୋପସାଗର ଓ ଆରବ ସାଗରରେ ପାଖାପାଖି 5ଟି ବାତ୍ୟା ସୃଷ୍ଟି ହୋଇଥାଏ। ବଙ୍ଗୋପସାଗରରେ ଅଧିକ ଏବଂ ଆରବ ସାଗରରେ କମ୍ ହୋଇଥାଏ। ଖରାଦିନରେ ଗୋଟିଏରୁ ଦୁଇଟି ବାତ୍ୟା ସୃଷ୍ଟି ହୋଇଥାଏ। ମେ ମାସରେ ଅଧିକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥାଏ।
ଏହି କଥା ନୂଆ କଥା ନୁହେଁ, ଆଗରୁ ମଧ୍ୟ ଖରାଦିନେ ବାତ୍ୟା ସୃଷ୍ଟି ହୋଇଛି। ନିକଟ ଭବିଷ୍ୟତକୁ ଦେଖିଲେ ଖରାଦିନିଆ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରୁଛି, କିନ୍ତୁ ତାର ଅର୍ଥ ନୁହେଁ ସବୁ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିବ। ବାତ୍ୟା କେଉଁ ଆଡ଼କୁ ଯିବ ବର୍ତ୍ତମାନ ଯାଏଁ ଏଭଳି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ଯାହା 2 ଦିନ ମଧ୍ୟରେ ଆସିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି କରୋନା ଭାଇରସ ସାରା ବିଶ୍ୱକୁ ତାର ମାୟାଜାଲରେ କବଳିତ କରି ରଖିଛି। ଏହା ମଧ୍ୟରେ କରୋନାର ଏକାଧିକ ସର୍ବ ଭ୍ୟାରିଏଣ୍ଟ ସୃଷ୍ଟି ହେବା ସହ ତାହା ଲୋକଙ୍କ ମଧ୍ୟରେ ଆଶଙ୍କା ବଢ଼ାଇବାରେ ଲାଗିଛି। ତେବେ ଚଳିତ ବର୍ଷ ଅଚାନକ କରୋନାର ଲେଉଟାଣି ଦେଖିବାକୁ ମିଳିଥିଲା। ତେବେ ବିଶ୍ୱ ଐତିହ୍ୟରୁ ଏବେ କରୋନା ଭାଇରସର ମହାମାରୀରୁ ହଟିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ରାଜୌରୀରେ ଆତଙ୍କୀ ହମଲା, 5 ଯବାନ ଶହୀଦ। ଜାମ୍ମୁ କାଶ୍ମୀରର ରାଜୌରୀରେ ଆତଙ୍କୀ ହମଲା, ଏଥିରେ ଶହୀଦ ହୋଇଛନ୍ତି 5 ଯବାନ। ଆତଙ୍କବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଚାଲିଥିବା ଏନକାଉଣ୍ଟରରେ ଏଯାବତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ 3 ଯବାନଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 2 ଯବାନ ଶହୀଦ ହୋଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କନସେଣ୍ଟ୍ରିକ୍ସ କଷ୍ଟମର ଏକ୍ସପିରିଏନ୍ସର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟ ସହ ଚୁକ୍ତିନାମା ସ୍ୱାକ୍ଷରିତ। ବିଶ୍ୱର ଅନ୍ୟତମ ପ୍ରମୁଖ ବୃତ୍ତିଗତ ସେବା ସଂସ୍ଥା କନସେଣ୍ଟ୍ରିକ୍ସ ବିପିଓ କାଲି ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟରେ ବୃହତ ପୁଞ୍ଜିନିବେଶ ଲାଗି ଅନୁଷ୍ଠିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମାଜସେବା ସଫଳତାର ଏହାର ଏକ ଜ୍ୱଳନ୍ତ ଉଦାହରଣ। ପରବର୍ତ୍ତୀ ଖବର, ଏକ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ୟୁଟ୍ୟୁବରଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ଯମୁନା ଏକ୍ସପ୍ରେସୱେରେ। ଏହି ୟୁଟ୍ୟୁବର ଜଣକ ଘଣ୍ଟାକୁ 300 କିଲୋମିଟର ବେଗରେ ସୁପର ବାଇକ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ମଧ୍ୟ ତାଙ୍କ ଫଲୋଅର୍ସଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ସୂଚନା ଦେଇଥିଲେ। ୟୁଟ୍ୟୁବର ଜଣକ ହେଲେ ଅଗସ୍ତ୍ୟା ଚୌହାନ। ତେବେ ଏ 300 କିମି ବେଗରେ ଗାଡ଼ି ଚଲାଇବା ଯୋଗୁଁ ମୃତ୍ୟୁ ଘଟିଥିବା ସୂଚନା ଆସିଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ବାରିପଦା ସର୍କିଟ ହାଉସରେ ମହାମହିମ ରାଷ୍ଟ୍ରପତି। ତେବେ ଗେଷ୍ଟ ହାଉସରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି। ବାରିପଦା ସର୍କିଟ ହାଉସରେ ମହାମହିମ ରାଷ୍ଟ୍ରପତି। ଗେଷ୍ଟ ହାଉସରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସର୍କିଟ ହାଉସରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ଆଜି ତୃତୀୟ ଦିନ। ତେବେ ରାଷ୍ଟ୍ରପତି ରାତ୍ରିଯାପନ ଗେଷ୍ଟ ହାଉସରେ କଟାଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ପୁଣି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 57,000 ଟଙ୍କା ଥିବାବେଳେ 61,180 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ହିତାଧିକାରୀ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ପାଇବେ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। କେନ୍ଦୁପତ୍ର ହିତାଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ଦୁଇଟି ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କାର ସହାୟତା ପାଇବେ, ଯାହାକି ଗୋଟିଏ ଫସଲ ବର୍ଷରେ ଏକ ସର୍ବକାଳୀନ ରେକର୍ଡ। ରାଜ୍ୟ ସରକାରଙ୍କ ଏହି ଘୋଷଣା ଦ୍ୱାରା 8 ଲକ୍ଷରୁ ଅଧିକ ହିତାଧିକାରୀ, କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। 7.75 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଏହି ସହାୟତା ମିଳିବ। ପ୍ରତ୍ୟେକ ତୋଳାଳିଙ୍କୁ 1000 ଟଙ୍କା ଆର୍ଥିକ ସହାୟତା, ପାଣି ବୋତଲ ଓ ଚପଲ ପାଇଁ ଯଥାକ୍ରମେ 200 ଓ 160 ଟଙ୍କା ମିଳିବ। ସେହିପରି ପ୍ରତ୍ୟେକ ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଆର୍ଥିକ ସହାୟତା ଭାବେ 1500 ଟଙ୍କା ଦିଆଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଯେଉଁ ମାଲକାନଗିରି ଜିଲ୍ଲା ଦିନେ ମାଓବାଦୀଙ୍କ ପାଇଁ ବଦନାମ ଥିଲା, ଆଜି ସେହି ଅପହଞ୍ଚ ଇଲାକା ଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ରହିଛି। 350 କୋଟିରୁ ଅଧିକ ବ୍ୟବସାୟ କରୁଥିବା ଫିଲ୍ମ ପୁଷ୍ପା ଏବେ ମାଲକାନଗିରି ମୁହାଁ ହୋଇଛି। ବଣ ପାହାଡ଼ ଘେରା ଜଙ୍ଗଲ ଭିତରେ ପୁଷ୍ପା ପୁରା ଟିମ୍ ଖୋଜି ବୁଲୁଛନ୍ତି ଭଲ ଭଲ ଲୋକେସନ୍। ଏବେ ପୁଷ୍ପା 2ର ଫିଲ୍ମ ସୁଟିଂ ମାଲକାନଗିରିରେ ଚାଲୁଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ଗରିବ ହିତାଧିକାରୀଙ୍କୁ ମିଳିବ ଦୁଇଥର ମାଗଣା ରାସନ ସାମଗ୍ରୀ।
ପୁଣି ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଅଛି ଏକ ବଡ଼ ଖୁସି ଖବର। ରାସନ କାର୍ଡ଼ ଥିବା ସମସ୍ତ ଉପଭୋକ୍ତାଙ୍କୁ ମାସକରେ ଦୁଇଥର ରାସନ ସାମଗ୍ରୀ ମିଳିବ ବୋଲି ସୂଚନା ମିଳିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଉଅଛି। ଏହି କ୍ରମରେ ବର୍ତ୍ତମାନ ରାସନ କାର୍ଡ଼ର ହିତାଧିକାରୀମାନଙ୍କୁ ମେ ମାସରେ ଦୁଇଥର ରାସନ ସାମଗ୍ରୀ ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଜାଣିବା କିପରି ଏହି ଯୋଜନାର ଫାଇଦା ଉଠାଇବେ। ତେବେ ସୂଚନା ଅନୁସାରେ ହରିୟାଣା ସରକାର ଗରିବ ପରିବାରଙ୍କ ପାଇଁ ଏହି ବ୍ୟବସ୍ଥା କରିଛନ୍ତି। ପୁଣି ଆଗକୁ ଅନ୍ୟ ରାଜ୍ୟରେ ମଧ୍ୟ ମିଳିବ। ଏପ୍ରିଲ ମାସର ରାସନ ସାମଗ୍ରୀ ଗରିବ ପରିବାରଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଗରିବ ପରିବାରମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏହାର କୋଟା ପୂରଣ କରିବା ପାଇଁ ହରିୟାଣା ସରକାର ମେ ମାସରେ ଏପ୍ରିଲ ଏବଂ ମେ ମାସର 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଯେଉଁ ହିତାଧିକାରୀମାନେ ଏପ୍ରିଲ ମାସରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ମେ ମାସରେ ଡବଲ ସାମଗ୍ରୀ ପ୍ରଦାନ କରିବେ ରାଜ୍ୟ ସରକାର। ତେଣୁ ରାସନ ଡିପୋରେ ଏପ୍ରିଲ ମାସର ରାସନ ଷ୍ଟକ୍ ମଧ୍ୟ ପହଞ୍ଚି ସାରିଛି। ତେବେ କେବଳ ବିପିଏଲ୍ ଏବଂ ଏକ୍ୱାଇଡ୍ କାର୍ଡ଼ଧାରୀ ହିଁ ଉପଭୋଗ କରିପାରିବେ। ତେବେ ରାସନ ସାମଗ୍ରୀ ପାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର ଥିବାବେଳେ ଆଉ ଏକ ଖୁସି ଖବର ଆସିଛି। ପୁଣି ରାସନ କାର୍ଡ଼ରେ ରାଜ୍ୟ ସରକାର ମଧ୍ୟ ବଡ଼ ଉପହାର ପୁଣି ଭେଟିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି, ଯାହା ସହାୟତା ମିଳିବା ଲାଗି ବ୍ୟବସ୍ଥା ହେଉଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିଳିବ କିଷାନ ଯୋଜନା ଟଙ୍କା ଚାଷୀଙ୍କ ଖାତାରେ ପୁଣି 2000 ଟଙ୍କା। ତେବେ 14ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ତେବେ ସୂଚନା ରହୁଅଛି, ଏଥର ସବୁ ଚାଷୀଙ୍କୁ ମିଳିବ କିଷାନ ଯୋଜନା ଟଙ୍କା। ପୂର୍ବରୁ ଯେଉଁ ସବୁ ଚାଷୀ ଟଙ୍କା ପାଇନାହାନ୍ତି 13ତମ କିସ୍ତି, ଏଥର ସେମାନଙ୍କୁ 13ତମ କିସ୍ତି ଏବଂ 14ତମ କିସ୍ତିର ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଏବେ ବଡ଼ ଖବର ସାମ୍ନାକୁ ଆସୁଅଛି ପିଏମ୍ କିଷାନ ଯୋଜନାର ସବୁ ହିତାଧିକାରୀମାନଙ୍କ ପାଇଁ, ଯାହାକି ସବୁ ଚାଷୀ ଭାଇମାନଙ୍କୁ eKYC କରିବା ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ମୃତ୍ୟୁ ଚାଷୀ ମଧ୍ୟ ଟଙ୍କା ପାଇପାରୁଛନ୍ତି ପୂର୍ବରୁ। ସେଥିପାଇଁ ଏବେ eKYC କରିବା ବାଧ୍ୟତାମୂଳକ କରାଯାଇଛି ଏବଂ ଫ୍ରଡ଼ରୁ ଚାଷୀଙ୍କୁ ଦୂରେଇ ରହିବା ପାଇଁ ଏପରି ବ୍ୟବସ୍ଥା କରାଯାଉଛି। ତେବେ ଏଥିପ୍ରତି ସବୁ ଚାଷୀ ସତର୍କ ରୁହନ୍ତୁ ଏବଂ ଯାହା ସୂଚନା ରହୁଅଛି, ମେ ମାସ ଲାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ ଏବଂ ଆର ମାସକୁ ପୁଣି ନୂଆ ଆପ୍ଲାଏ ମଧ୍ୟ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।